କଳାହାଣ୍ଡି ଜିଲ୍ଲା ଏମରାମପୁର ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବରବନ୍ଧା ଓ ଡୁଡୁକାରଞ୍ଜା ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ସବୁ ପୋଷ୍ଟର ମାଧ୍ୟମରେ ପୂର୍ବରୁ ନିହତ ମାଓବାଦୀ ପଦ୍ମା ଓ କମଳାର ଅଧୁରା ସ୍ୱପ୍ନକୁ ପୂରଣ କରିବା ଏବଂ ତାଙ୍କ ଖାଲି ସ୍ଥାନ ପୂରଣ କରିବା ଭଳି ଅନେକ ଦାବି କରିଛନ୍ତି। ପୋଷ୍ଟରରେ ଲେଖାଅଛି ଯେ ପୋଲିସ ଇନଫର୍ମର ଭାବେ କାମ କରନ୍ତୁ ନାହିଁ, ମାଓବାଦୀ ପାର୍ଟିରେ ମିଶି ନିଜ ହକ୍ ପାଇଁ ଲଢ଼େଇ କରନ୍ତୁ, ଟଙ୍କା ବଡ଼ ନୁହଁ ଜୀବନ ବଡ଼ ବୋଲି ମୁଣ୍ଡରେ ରଖି ନିଜର ମାନବିକତାକୁ ବିକ୍ରି ନ କରି ଗାଁ ଗାଁରେ ପୋଲିସ ସୂଚନାଦାତାଙ୍କୁ ଚିହ୍ନଟ କରି ମାଓବାଦୀ ପାର୍ଟିକୁ ସୂଚନା ଦିଅନ୍ତୁ। ତେବେ ଏଇ କିଛି ଦିନ ହେବ ଏଭଳି ପୋଷ୍ଟର ଲଗାଯାଉଛି ଏବଂ ରାସ୍ତାଘାଟରେ ପୋଷ୍ଟର ପକାଯାଉଛି। ତେବେ ସବୁଦିନ ସେହି ଅଞ୍ଚଳରେ ମାଓ ପୋଷ୍ଟର କାରଣରୁ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।